ଗାଁ ଦାଣ୍ଡ, ଛକ ବଜାର ସବୁଠି ବାଜୁଛି ବାଜା ମହୁରୀ। ବାହାଘର କି ବ୍ରତଘର ନୁହେଁ କି କିଏ ଇଲେକ୍ସନରେ ବି ଜିତି ନାହାନ୍ତି, ବରଂ ଦିଲ୍ଲୀରେ ନିଜ ପଞ୍ଚାୟତର ନାମ ଗୌରବାନ୍ୱିତ କରିଛନ୍ତି ସରପଞ୍ଚ। ଭୋଗରାଇ ବ୍ଲକ ଅନ୍ତର୍ଗତ ମହେଶପୁର ପଞ୍ଚାୟତର ସରପଞ୍ଚ ପାଇଲେ ଦିଲ୍ଲୀରେ ଜଳଶକ୍ତି ପରିମଳ ବିଭାଗର ମାନପତ୍ର ପୁରସ୍କାର। ମହେଶପୁର ପଞ୍ଚାୟତକୁ ଦିଲ୍ଲୀ ଦରବାରରେ ପହଞ୍ଚାଇ ପାରିଥିବାରୁ ସରପଞ୍ଚ ବରେନ୍ଦ୍ର ପାତ୍ରଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ସମ୍ମାନିତ ହୋଇ ଦିଲ୍ଲୀରୁ ଆସିବା ପରେ ସ୍ଥାନୀୟ ଜନସାଧାରଣ ତାଙ୍କୁ ସମ୍ମାନେ ବାଜା ବଜାଇ ରାଲି କରି ସ୍ୱାଗତ କରିଥିଲେ। ଏହି ସମୟରେ ସରପଞ୍ଚ ବରେନ୍ଦ୍ର ପାତ୍ର କହିଛନ୍ତି, ମୁଁ ଖୁସି ଯେ ମୋର ପଞ୍ଚାୟତ ପାଖରେ ଦେଇଥିବା କଥା ମୁଁ ରଖିପାରିଛି। ଭୋଗରାଇବାସୀ, ମୋର ପଞ୍ଚାୟତବାସୀଙ୍କ ପାଇଁ ମୁଁ ପଲ୍ଲୀରୁ ଦିଲ୍ଲୀ ଦରବାରରେ ପହଞ୍ଚି ପାରିଛି।
ମହେଶପୁର ଭଳି ଗୋଟେ ଛୋଟ ପଞ୍ଚାୟତକୁ ନେଇକି ଦିଲ୍ଲୀ ଦରବାରରେ ଛିଡ଼ା କରିବା, ସେ ହେଉଛି ମୋ ପଞ୍ଚାୟତବାସୀଙ୍କର ସମସ୍ତଙ୍କର ଭଲ ପାଇବା ଏବଂ ଆଦର ସ୍ନେହ ଏବଂ ଆମର କର୍ମ ସେଟାକୁ ପହଞ୍ଚେଇଛି। ଏ ସଂଘର୍ଷ ଆଜ୍ଞା ମୋର ଦୀର୍ଘ 3 ବର୍ଷର ସଂଘର୍ଷ। ଏ ସଂଘର୍ଷ ପାଇଁ ମୋ ପଞ୍ଚାୟତର ସମସ୍ତ ଅଗଣିତ ମା, ଭଉଣୀ, ଭାଇମାନେ ସମସ୍ତେ ମୋ ସହିତ ସହଯୋଗିତା କରିଛନ୍ତି। କୌଣସି ଦଳଗତ ନିର୍ବିଶେଷରେ ସମସ୍ତେ ମୋତେ ସହଯୋଗିତା କରିଛନ୍ତି, ଯାହାକି ପଞ୍ଚାୟତକୁ ସେମାନେ ଆଗକୁ ନେଇଯାଇଛନ୍ତି ଏବଂ ତାହା ଆଜି ଓଡ଼ିଶା ସରକାରଙ୍କ ଆଖିରେ ପଡ଼ି ସିଏ ଭାରତ ସରକାରଙ୍କୁ ତାଙ୍କର ଆମ ମହେଶପୁର ବାବଦରେ ଅବଗତ କରାଇଲା ପରେ ଭାରତ ସରକାର ଆମକୁ ଜଳ ଜୀବନ ମିଶନରେ ଆମକୁ ସମ୍ବର୍ଦ୍ଧନା ପାଇଁ ଇଣ୍ଡିପେଣ୍ଡେଣ୍ଟ ଡେରେ ନିମନ୍ତ୍ରିତ କରିଥିଲେ।
ମହେଶପୁର ପଞ୍ଚାୟତର ଅନେକ କାମ କରି ଲୋକମାନଙ୍କ ସମସ୍ୟା ବୁଝିପାରୁଥିବାରୁ ଅନେକ ପୁରସ୍କାର ବି ପାଇଛନ୍ତି ସରପଞ୍ଚ ବରେନ୍ଦ୍ର ପାତ୍ର। ପଞ୍ଚାୟତବାସୀଙ୍କ ଦୁଃଖ ସୁଖରେ ଛିଡ଼ା ହୁଅନ୍ତି ସରପଞ୍ଚ, ଏଣୁ ସଭିଏଁ ତାଙ୍କୁ ଭଲ ପାଆନ୍ତି। ଦିଲ୍ଲୀରେ ଜଳଶକ୍ତି ପରିମଳ ବିଭାଗର ମାନପତ୍ର ପୁରସ୍କାର ପାଇବା ପରେ ତାଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।